କିଟ୍ ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସପ୍ତମ ଜାତୀୟ ସ୍କୁଲ ଚେସ୍ ଚାମ୍ପିଅନସିପ୍ 2018। ଏଥିପାଇଁ ଆଜି ପଞ୍ଜୀକରଣ ସରିଥିବା ବେଳେ କାଲି ଉଦ୍ଘାଟିତ ହେବ ଚାମ୍ପିଅନସିପ୍। ଏଥିରେ ସାରା ଦେଶରୁ ଫିଡେ ରେଟିଂ ମାନ୍ୟତାପ୍ରାପ୍ତ 700 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିପାଇଁ ଖେଳାଳିମାନେ କିଟ୍ରେ ପହଞ୍ଚି ସାରିଥିବା ବେଳେ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ। ଉଭୟ ପୁରୁଷ ଏବଂ ମହିଳା ବିଭାଗର ଛଅଟି ବର୍ଗରେ 17 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତି ବିଭାଗରେ ନଅଟି ରାଉଣ୍ଡ ଖେଳାଯିବ। ପ୍ରଥମ ସ୍ଥାନରେ ଥିବା ତିନି ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ମିଳିତ ଭାବେ ଏହି ପ୍ରତିଯୋଗିତା ଆୟୋଜନ କରୁଛନ୍ତି। 20 ଜଣ ଅଫିସିଆଲ୍ସ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବେ।
ନ୍ୟାସନାଲ୍ ସ୍କୁଲ ଚେସ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଏଇଟା ବହୁତ ବଡ଼ ଇଭେଣ୍ଟ। ଏଥିରେ 12ଟା ଇଭେଣ୍ଟ ଏକାଥରେ କମ୍ପିଟିସନ୍ ହେବ। ଆରାଉଣ୍ଡ 1500 ପାର୍ଟିସିପାଣ୍ଟ, ଗାର୍ଡ଼ିଆନ୍, ପେରେଣ୍ଟସ୍ ଆଉ ପ୍ଲେୟର୍ସ ସବୁ ମିଶିକି ଭାଗ ନେଉଛନ୍ତି। ଫାଉଣ୍ଡର ସାମନ୍ତ ସାର୍ଙ୍କର ଏତେ ସପୋର୍ଟ ଅଛି, ଯେଉଁଥିପାଇଁ କି ଆମେ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିପାରୁଛୁ।
ପାଇଁ ଓଡ଼ିଶାକୁ ମିଳିଛି ନ୍ୟାସନାଲ୍ ସ୍କୁଲ୍ସ। ଏଇଟା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ପ୍ରତ୍ୟେକ ଥର ଭଲ ବହୁତ ପିଲା ଆସନ୍ତି। ଆମର ଏଥର 712 ଜଣ ପିଲା ଆସିଛନ୍ତି, ନାଁ ଦେଇଛନ୍ତି ଆଉ ରେଜିଷ୍ଟ୍ରେସନ୍ ହେଇଯାଇଛି। ସେମାନଙ୍କ ପାଇଁ କିଟ୍ର ସବୁ ବ୍ୟବସ୍ଥା ହେଇଛି। ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ସବୁ କିଟ୍ ତରଫରୁ ହେଇଛି। ଆମେ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ସବୁ ଆର୍ବିଟର୍ସ ବି ଆସିଛନ୍ତି, ବାହାରୁ ଆସିଛନ୍ତି। ଆମ ଷ୍ଟେଟ୍ ଆର୍ବିଟର୍ସ ବି ଅଛନ୍ତି। ପ୍ରାୟ 20-22 ଜଣ ଆର୍ବିଟର ଅଛନ୍ତି।